ଶ୍ରୀଯୁକ୍ତ ପାଣିଙ୍କ ସହ।
ଦେଖନ୍ତୁ, 306 ଯାହା କହୁଥିଲେ ପାଣିବାବୁ, ସେଟା ହେଉଛି ଆବେଟମେଣ୍ଟ ଅଫ୍ ସୁଇସାଇଡ୍। ଜଣେ ଆବେଟ୍ କରିବ ବା ଜଣେ ପ୍ରୋଭୋକ୍ କରିବ ବା ଜଣେ କମ୍ପେଲ୍ କରିବ ଟୁ କମିଟ୍ ସୁଇସାଇଡ୍। ଏଠି କମ୍ପଲସନଟା ଆସୁଛି ଗୋଟେ କଥା ଯେ ତାଙ୍କ ବାପାଙ୍କ ରିପୋର୍ଟ ଅନୁସାରେ ଗୋଟେ ଏଫଆଇଆରଟେ ଆପଣଙ୍କର ରେଜିଷ୍ଟର୍ଡ ହେଇଛି, ଯାହାକି 306ରେ ହେଇଛି ବୋଲି ଆମେ ଯାହା ଆପଣମାନଙ୍କ ମୁହଁରୁ ଜାଣୁଛେ। 306ରେ ଯଦି ମୋକଦ୍ଦମାଟି ହେଇଛି, definitely there would be investigation into the root. ମୋ କହିବା କଥା ହେଉଛି, ଯଦି ବାପା ମା ଜାଣିଥିଲେ କିମ୍ବା ତାଙ୍କ ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ରିଲେଟିଭ୍ସ ଜାଣିଥିଲେ ଯେ there was a relationship between Soumyajit and that deceased, ଏଇ ଯେଉଁ ଝିଅଟି ଆମର ମରିଛନ୍ତି, ଯଦି ତାଙ୍କ ଭିତରେ ଦୁଇ ଜଣଙ୍କ ଭିତରେ ରିଲେସନ୍ ଥିଲା, ତାହେଲେ ମୁଁ ଭାବୁଛି ଏ ରିଲେସନଟା କେତେ ଦିନର ପ୍ରଥମେ ତାକୁ ଖୋଳତାଡ଼ କରିବା ଦରକାର ଏବଂ ରିଲେସନ୍ କେଉଁ ଏକ୍ସଟେଣ୍ଟ ଯାଇଥିଲା। ଏଇ ଯେଉଁ କହୁଛନ୍ତି ଯାହା ହ୍ୱାଟ୍ସଅପ୍ ଚାଟ୍, ଯାହା ଦୁଇଟା ଲାଷ୍ଟ ହ୍ୱାଟ୍ସଅପ୍ ଚାଟ୍ କଥା କହୁଛନ୍ତି ଯେ "I will miss you and I will not able to live without you", ଏଇ ଯେଉଁ କଥା ଯାହା ଆସୁଛି, ଯେଉଁ କଥାଗୁଡ଼ା ଆସୁଛି, ଏଥିରୁ ଜଣାପଡ଼ୁଛି ଯେ ପ୍ରେମ ସମ୍ପର୍କଟା ନିବିଡ଼ ଭାବରେ ହୁଏତ ଶ୍ଵେତାଙ୍କ ତରଫରୁ ଥିଲା ଏବଂ ସୌମ୍ୟଜିତଙ୍କ ତରଫରୁ ନଥାଇପାରେ। ଯେହେତୁ ପ୍ରେମ ସମ୍ପର୍କ, ଆପଣ ଗୋଟେ କଥା କହିଲେ ପ୍ରଥମେ ଯେତେବେଳେ ଆଲୋଚନା ଆରମ୍ଭ କରିବା ଆଗରୁ ଆପଣଙ୍କୁ ଆଉ ଗୋଟେ କଥା କହିଲେ ଯେ ପ୍ରଥମେ ସୌମ୍ୟଜିତ ତାଙ୍କୁ ବାଧ୍ୟ କରୁଥିଲେ ଯେ ତମେ ମୋତେ ପ୍ରେମ କର, ନହେଲେ ମୁଁ ହାତ କାଟିଦେବି, ଆତ୍ମହତ୍ୟା କରିଦେବି, ଜୀବନ ଦେବି, ସବୁ କଥା କହୁଥିଲେ। ଦିଟା କଥା, ଦିଟା ଆଙ୍ଗେଲ ଆସି ସାରିଲାଣି। ଯଦି ସିଏ ବାଧ୍ୟ କରୁଥିଲେ ପ୍ରେମ କରିବାକୁ ଏବଂ ଶ୍ଵେତା ନାରାଜ ଥିଲେ ଏବଂ ପ୍ରକାରାନ୍ତରେ ଶ୍ଵେତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଦୁଇ ଜଣଙ୍କ ଭିତରେ ଏବଂ ଆପଣଙ୍କର ସୌମ୍ୟଜିତ ଓହରିଗଲେ, ଏଥିରୁ ଜଣାପଡ଼ୁଛି ଯେ ସୌମ୍ୟଜିତ ତାଙ୍କ ଜୀବନ ସହିତ ଖେଳ ଖେଳୁଥିଲେ। ତେଣୁ ଯଦି ଜୀବନ ସହିତ ଖେଳ ଖେଳିବାର କୌଣସି ବି ଆପଣଙ୍କର ଇସାରା ଆସେ ବା କୌଣସି ପ୍ରକାର ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଯେକୌଣସି ଏଭିଡେନ୍ସ ଆସେ, ତାହେଲେ ସୌମ୍ୟଜିତଙ୍କୁ ଆରେଷ୍ଟ କରିବାରେ କୌଣସି ବାଧା ବିଘ୍ନ ଆସିବ ନାହିଁ। କିନ୍ତୁ ଭାଇଟାଲ ଜିନିଷ ହେଉଛି that mobile, ସେଇ ଯେଉଁ ମୋବାଇଲଟା ଯୋଉଟା ସୌମ୍ୟଜିତ ବ୍ୟବହାର କରୁଥିଲେ ଏବଂ ଯୋଉଟା ଶ୍ଵେତା ବ୍ୟବହାର କରୁଥିଲେ, ଏଇ ଦୁଇଟି ମୋବାଇଲର ପ୍ରପର ଯାଞ୍ଚ ହେବା ଦରକାର। ଆମର ତ ଓଡ଼ିଶାରେ ବୋଧେ ସେଇ ଜିନିଷ ନାହିଁ ସେଭଳି ଯାଞ୍ଚ କରିବା ପାଇଁ। ସେଇଟା ବୋଧେ ହାଇଦ୍ରାବାଦକୁ ସେମାନେ ପଠାଇ ପାରନ୍ତି ପୋଲିସ ସିଜ୍ କରିକି ଏବଂ ସେଠୁ ଆପଣଙ୍କର ସମସ୍ତ ବିଷୟରେ ପୁରା ଟିକନିକ୍ସ ତଥ୍ୟ ମିଳିଲା ପରେ ତାଙ୍କ ଭିତରେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଥିଲା। କାହିଁକିନା ଏବେ ଆମେ ଏତେ ୱେଲ୍ ଇକ୍ୱିପ୍ଡ ହେଇସାରିଲେଣି, ଯେଉଁ ହ୍ୱାଟ୍ସଅପ୍ ଚାଟ୍ ଗୁଡ଼ା ହେଇଥିବ ତାକୁ ମଧ୍ୟ ଯଦି ଡିଲିଟ୍ ହେଇଥିବ, ତାହେଲେ ତାକୁ ମଧ୍ୟ ରିଭାଇଭ୍ ହେଇପାରିବ ଏବଂ ରିଭାଇଭ୍ ହେଇ ତାକୁ ମଧ୍ୟ ଦେଖାଯାଇପାରିବ। ଏବଂ ଯାହା ଯାହା ଟ୍ରାଞ୍ଜାକ୍ସନ୍ ତାଙ୍କ ଭିତରେ ଥିଲା, ଯଦି ତା ଦେହରୁ ଇଏ କୌଣସି ପ୍ରକାରର କମ୍ପଲସନ୍ କରିଛନ୍ତି ବା ଆବେଟ୍ କରିଛନ୍ତି କିମ୍ବା ତାଙ୍କୁ ପ୍ରୋଭୋକ୍ କରିଛନ୍ତି ଟୁ କମିଟ୍ ସୁଇସାଇଡ୍, ଯଦି କୌଣସି ପ୍ରକାର ଇସାରା ଆସେ, ଆପଣଙ୍କର ଏଭିଡେନ୍ସ ଆସେ, ତାହେଲେ 306ରେ ମୋକଦ୍ଦମା କରିବାରେ କୌଣସି ବାଧା ନାହିଁ ପୋଲିସ ପ୍ରତି। ବାକି ଆଉ ଗୋଟେ ଦିଗ କଥା କହିଦେଉଛି ମୁଁ, ଯଦି ଘର ଲୋକ ଏକଥା ଜାଣିଛନ୍ତି, what statement they are giving before the police, statements are also vital. ଯାହା ପାଣିବାବୁ କହୁଥିଲେ, ତାଙ୍କର ଯୋଉ ରୁମମେଟ୍ସ ଯେଉଁମାନେ ଥିଲେ କିମ୍ବା ତାଙ୍କର ଯାହା ଯେଉଁମାନେ ତାର ଯୋଉ ଶ୍ଵେତାଙ୍କର ଯିଏ ଅତି ଇଣ୍ଟିମେଟ୍ ଫ୍ରେଣ୍ଡସ୍ ଥିବେ, ତାଙ୍କୁ ମଧ୍ୟ ଆକୁ ପର୍ଭ୍ୟୁ ଭିତରୁ ଅଣାଯିବ, ଇନଭେଷ୍ଟିଗେସନ ପର୍ଭ୍ୟୁ ଭିତରକୁ ଅଣାଯିବ ଏବଂ ତାଙ୍କୁ ମଧ୍ୟ ପଚରାଯିବ ଯେ ପ୍ରକୃତ ସ୍ଥଳେ ସେମାନଙ୍କର ନଲେଜ କ'ଣ ଥିଲା ଏଇ ଦୁଇ ଜଣଙ୍କ ରିଲେସନସିପ ଭିତରେ। କାହିଁକିନା ଧୋକା ଦେବା, ପ୍ରତାରଣାକୁ ଆପଣ କରିବେ।
ଅଧିକ ଆଲୋଚନା କରିବି ଆପଣଙ୍କ ସହ। ପ୍ରଥମେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ ଏବଂ କ'ଣ କ'ଣ ଆଙ୍ଗେଲ ହେଇପାରେ ଏଇ ବର୍ତ୍ତମାନ ଡେଥ୍ ମିଷ୍ଟ୍ରିରେ, ସେ ସବୁ ନେଇକି ଆଲୋଚନା କରିବା।